ଆଜି ମୋ କୋଳକୁ ଟାଣିନେବି। ଆରେ ରାଜୁ, ମୋ କୋଳକୁ ଥରେ ଆ। ଆରେ ରାଜୁ।
ବାପା।
ଆସିଛୁ ବିଭାଗ?
ହଁ, ମୁଁ ଆସିଛି।
ଚାରି ବିଭାଗ, ମୋ ରାଜୁଟା ଫାଶୀ ଖୁଣ୍ଟ ଚଢିବା ପୂର୍ବରୁ ତାକୁ ତୁ ମୋ ପାଖକୁ ଫେରେଇ ଆ। ଚାରି ବିଭାଗ, ଯା।
କଣ ହେଇଛି? କଣ ହେଇଛି ମୋ ରାଜୁର? ଆରେ, କିଛି କହୁନ କାହିଁକି?
ଆମ ପୁଅକୁ ଫାଶୀ ଅର୍ଡର ହେଇଯାଇଛି ଲୋ ସାରି।
ତମେ ମିଛ କହୁଛ। ମୋ ପୁଅର କିଛି ହବନି। ମୋ ପୁଅର କିଛି ହବନି। ମୋ ପୁଅର କିଛି ହବନି। କିଛି ହବନି।
ତୁ ବ୍ୟସ୍ତ ହନି ମମି, ଆମେ ସମସ୍ତେ ଯିବା। ରାଜୁକୁ ଫାଶୀ ଖୁଣ୍ଟରୁ ଆମେ ସମସ୍ତେ ଫେରେଇ ଆଣିବା। ଭାଉଜ, ତମେ ଆସିଛ ଭାଉଜ। ତମେ ସେଇଦିନଠୁ ସରଳ ଭାଇକି ଫେରେଇ ଆଣିବ ବୋଲି ସହରକୁ ଯାଇଛ ଯେ ଯାଇଛ। ସେଥିପାଇଁ ସିଏ ଦୋଷୀ ନୁହଁ, ଦୋଷୀ ହଉଛି ମୁଁ।
ବାବୁ।
ମୁଁ ହତଭାଗାଟା ସେଦିନ ଯଦି ମରି ଯାଇଥାନ୍ତି, ତାହେଲେ ତାଙ୍କ ଗୋଡ଼ରେ ବେଡ଼ି ହେଇନଥାନ୍ତି କି ଘରର ହସ ଖୁସି ମାଟିରେ ମିଶି ନଥାନ୍ତା।
ନାଇଁ ମନ୍ତ୍ରୀ, ନାଇଁ।
ନିଅନ୍ତୁ ସରବ ଅଙ୍କଲ, ମୁଁ ମୋ ମମିକୁ ଆପଣଙ୍କୁ ଫେରେଇ ଦଉଛି। ନିଅନ୍ତୁ ସରବ ଅଙ୍କଲ। ସେ ଶଳା ସୁର ମହାନ୍ତିକୁ ଆଣି ତା ରକ୍ତ ଆଣିବା ପରେ ସେଇ ରକ୍ତରେ ମୋ ମମି ସିନ୍ଦୁର ପିନ୍ଧିବ। ପୁଣି ଥରେ ସଜବାଜ ହବ। ହଁ, ମୁଁ ପୁଣି ଥରେ ସଜବାଜ।
ମନ୍ତ୍ରୀ, ମନ୍ତ୍ରୀ।
ମୁଁ ଆସୁଛି ବାବା। ସେ ସୁର ମହାନ୍ତି ଫେରାର ହେଇଯିବ। ଆମ ଘର ବାଡି, କୋର୍ଟ, ଫ୍ୟାକ୍ଟ୍ରିର ଦଲିଲ ସବୁ ନେଇ ଫେରାର ହେଇଯିବ। ମୁଁ ଆସୁଛି ବାବା, ମୁଁ ଆସୁଛି।
ମତେ କ୍ଷମା କରିଦିଅ ଭାଇ। ମୋ ଭୁଲ ପାଇଁ ମୁଁ ଅନୁତାପ କରିସାରିଛି।
ନାଇଁ ରେ ଅନୁରାଗ।
ଭାଇ।
ଆରେ, ତୁ ତ ମୋ ସାନ ଭାଇ। ସାନ ଭାଇ, ମୁଁ କଣ କେବେ କଣ ତୋ ଦୋଷ ଧରିପାରିବି? ତୁ ମୋ ସହିତ ଚାଲ, ନହେଲେ ସେ ସୁର ମହାନ୍ତିଟା ଫେରାର ହେଇଯିବ। ଚାଲ ଅନୁରାଗ, ଚାଲ।
ଆରେ, ଚାହିଁଛୁ କଣ? ତୋ ବାପା ମାଙ୍କ କୋଳକୁ ଯା ରେ ମା, ତୋ ବାପା ମାଙ୍କ କୋଳକୁ ଯା।
ତୁ କଣ ଆମକୁ ଚିହ୍ନି ପାରୁନୁ? କିଛି ଜାଣିପାରୁନୁ? ଆମେ ପରା ତୋ ବାପା ମା। ସେଦିନ ଆମର କିଛି ଭୁଲ ନଥିଲା। ତମ ମାନଙ୍କୁ ମଣିଷ କରିବା ପାଇଁ ଆମେ ମଣିଷ ହାତରେ ବନ୍ଧା ପଡି ଯାଇଥିଲୁ। ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରିଛୁ ବନ୍ଧନ ମୁକ୍ତ ହେବା ପାଇଁ, ହେଲେ ଦୈବ ଆମକୁ କିଛି କରେଇ ଦେଲାନି।
ଆରେ ମା, ଆଜି ଯେତେବେଳେ ବାଧା ବିଘ୍ନ ସବୁ ଦୂରେଇ ତୁ ଆମ ପାଖକୁ ଆସିଛୁ, ଆଉ ଅଭିମାନ କରୁଛୁ କାହିଁକି? ଆ ମା, ମୋ କୋଳକୁ ଆ। ଆରେ ମା, ମୋ କୋଳକୁ ଆ।
ଯୋଡ଼ି ହେଇଗଲା। ଆଜି ସବୁ ବନ୍ଧନର ସୂତା ଖିଅ ଖୋଲିଗଲା, ସବୁ ଅଡୁଆ ଖିଅ ଖୋଲିଗଲା। ହେଲେ ଏ ବଗିଚାରୁ ଗୋଟାଏ ଫୁଲ କୁଆଡେ ହଜିଗଲା, ହଜିଗଲା କୁଆଡେ।
ପାଗଳ ବାବା।
ପାଗଳ ବାବା।
ହଁ, ସରିଯିବ। ଆଉ ଓଳିଏ ପରେ ଏ ମହାଭାରତ ଯୁଦ୍ଧ ସରିଯିବ। ଆଉ ଏ ଯୁଦ୍ଧ ଶେଷ କରିବି ମୁଁ।
ତମେ ଶେଷ କରିବ?
ଆରେ।
ଶେଷ କରିବି ମୁଁ।
ପାଗଳ ବାବା।
ସେ ସୁର ମହାନ୍ତି ମୋଠୁ ଖେଳ ଆରମ୍ଭ।